ଆସନ୍ତା ସଂକ୍ରାନ୍ତିକୁ ନେଇ କିଛି ଚିନ୍ତାଧାରା ଲୋକଙ୍କ ଭିତରେ ଖେଳୁଥିବାର ଅନୁମେୟ କରାଯାଏ। ଗତ ମାସରେ, ସେପ୍ଟେମ୍ବର ମାସରେ 17 ତାରିଖ ସଂକ୍ରାନ୍ତି ଥିଲା ବିଶ୍ୱକର୍ମା ପୂଜା ଉପଲକ୍ଷେ। କିନ୍ତୁ ଏ ମାସରେ 18 ତାରିଖକୁ ସଂକ୍ରାନ୍ତି ପଦାର୍ପଣ କରିଛନ୍ତି। ଆସନ୍ତା 18/10/2023 ବୁଧବାର ସଂକ୍ରାନ୍ତି ପଡ଼ୁଅଛି। ଜଗନ୍ନାଥ ପଞ୍ଜିକା କୋହିନୂର ମତାମତ ଅନୁଯାୟୀ ଏହା ପାଳନୀୟ। ତେଣୁ ଏହି ସଂକ୍ରାନ୍ତିଟି ତୁଳା ମାସରେ ପଡ଼ୁଥିବାରୁ ସୂର୍ଯ୍ୟ କନ୍ୟା ମାସରୁ ତୁଳା ମାସକୁ ଗମନ କଲେ। ତେଣୁ ସୂର୍ଯ୍ୟଙ୍କର ଗମନକୁ ସଂକ୍ରମଣାତ୍ ବା ସଂକ୍ରାନ୍ତି ବୋଲି କୁହାଯାଏ। ମୁଁ ଆଗରୁ ମଧ୍ୟ ଚର୍ଚ୍ଚା କରିଛି ଏ ବିଷୟରେ। ତେଣୁ ସୂର୍ଯ୍ୟ ଏ ମାସ ଯାକ ତୁଳା ରାଶିରେ ପଦାର୍ପଣ କଲେ। ତେଣୁ ଏ ମାସର ସଂକ୍ରାନ୍ତିକୁ ତୁଳା ମାସ କହନ୍ତି ବେଦ ମତ ଅନୁଯାୟୀ, ଜ୍ୟୋତିଷଶାସ୍ତ୍ର ମତ ଅନୁଯାୟୀ। ଆଉ ଏ ସଂକ୍ରାନ୍ତିକୁ ବେଦ ଏକ ମନ୍ଦାକିନୀ ନାମକରଣ କରିଛନ୍ତି। ଏ ସଂକ୍ରାନ୍ତିର ନାମକରଣ ମନ୍ଦାକିନୀ ରଖାଯାଇଛି। ଆକୁ ମନ୍ଦାକିନୀ ସଂକ୍ରାନ୍ତି ମଧ୍ୟ ଜ୍ୟୋତିଷ ଭାଷାରେ କୁହାଯାଏ। କିନ୍ତୁ କଥିତ ଭାଷାରେ, ଆମର ଲୋକାଚାର ଭାବରେ ସ୍ଥାନ ବିଶେଷରେ ଉତ୍କଳରେ ଏହାକୁ ଗର୍ଭଣା ସଂକ୍ରାନ୍ତି ବୋଲି କୁହାଯାଏ। ଏ ଗର୍ଭଣା ସଂକ୍ରାନ୍ତି କହିବାର ଉଦ୍ଦେଶ୍ୟ ଯେ କୃଷକମାନେ ଯେଉଁ କୃଷି କାର୍ଯ୍ୟ କରିଥାନ୍ତି, ଉତ୍କଳ ପ୍ରଦେଶର ମୁଖ୍ୟ ଶସ୍ୟ ଧାନ, ସେ ଧାନ ଗଛ ଗୁଡ଼ିକ ତାଙ୍କର ଗର୍ଭରେ ଅନ୍ନ ସଞ୍ଚୟ କରିବାର ବ୍ୟବସ୍ଥା ଏଇ ମାସଠାରୁ ଆରମ୍ଭ ହୁଏ। ତେଣୁ ଧାନ ବୃକ୍ଷ ବା ସେଇ ଧାନ ଗଛରେ ଗର୍ଭୋଦୟ ହୁଏ ଶସ୍ୟମାନଙ୍କର। ସେଥିପାଇଁ ଏହାକୁ ଗର୍ଭଣା ସଂକ୍ରାନ୍ତି ବୋଲି କୁହାଯାଏ, ଯାହାକୁ ଆମେ ପରେ ଜୀବନ ଧାରଣ ପାଇଁ ଏ ଧାନକୁ ସଂଗ୍ରହ କରନ୍ତି। ଏ ଉତ୍କଳର ଏକ ମହନୀୟତା। ତେଣୁ ଏଇ ସଂକ୍ରାନ୍ତି ଦିନ କୃଷକ ଭାଇ ବା ଯେଉଁମାନେ ଚାଷ କାର୍ଯ୍ୟକୁ ଗୁରୁତ୍ୱ ଦିଅନ୍ତି, ସେମାନେ ଧାନ କ୍ଷେତକୁ ଯାଆନ୍ତି, ନିଜର ବିଲକୁ ଯାଆନ୍ତି। ଭଗବାନ ନାରାୟଣଙ୍କୁ ହୃଦୟ କମଳରେ ଚିନ୍ତା କରି, ପାଳନକର୍ତ୍ତା, ବିଶ୍ୱକର୍ତ୍ତା, ବିଶ୍ୱ ଚିନ୍ତାମଣି ନାରାୟଣ, ତାଙ୍କୁ ମନରେ ଚିନ୍ତା କରନ୍ତି। ତାଙ୍କର ପତ୍ନୀ ବା ସହଧର୍ମିଣୀ ଲକ୍ଷ୍ମୀ, ଯିଏକି ଅନ୍ନଦାତ୍ରୀ, ଏ ଜଗତକୁ ଅନ୍ନ ଦ୍ୱାରା ପରିପାଳନ କରନ୍ତି ମା ଲକ୍ଷ୍ମୀ। ତେଣୁ ପ୍ରଥମେ ଏ ଧାନ ବୃକ୍ଷ ଯେତେବେଳେ ଗର୍ଭୋଦୟ ହୋଇଛି, ଆନନ୍ଦିତ ହୋଇ ସେ ଚାଷୀ ଭାଇ ହେଉ ବା ଯେଉଁମାନେ ଚାଷକୁ ଗୁରୁତ୍ୱ ଦେଇ ଚାଷ କାର୍ଯ୍ୟରେ ଲିପ୍ତ ରୁହନ୍ତି, ସେମାନେ ଯାଆନ୍ତି ପ୍ରଥମ ଦର୍ଶନ କରିବା ପାଇଁ। ଯେମିତି ଆମର ପରିବାରରେ ଗର୍ଭୋଦୟର ସମ୍ଭାଷଣ, ଆବର୍ତ୍ତନ, କଥାବାର୍ତ୍ତା ପଡ଼ିଲେ ବିଭିନ୍ନ ବନ୍ଧୁବାନ୍ଧବମାନେ ମଧ୍ୟ ଆସି ଖୁସିର ଖବରଟାକୁ ଅନୁଭବ କରନ୍ତି, ସେଇଭଳି ଚଷା ପୁଅ ଝାଳ ପରିଶ୍ରମ ଦେଇ, ଖରା ତରା ବର୍ଷା ଖାଇ ବର୍ଷକର ଶସ୍ୟକୁ ସିଏ ଆଶା କରି ବସିଥାଏ। ତେଣୁ ଏଇ ଦିନରେ ସିଏ ଯାଏ, ତାର ବିଲରେ କିଭଳି ଭାବରେ ସେ ଧାନ ଗର୍ଭଧାରଣ କରିଛି ଦେଖି ଆନନ୍ଦ ହୁଏ ଏବଂ ଏହାର ସୁରକ୍ଷା ଚିନ୍ତା କରି ଦୁଇଟି ଗଛର ବା ଦୁଇଟି ଉଦ୍ଭିଦ ଜଗତର ଅଂଶକୁ ନେଇ ସେ ସେଇ ବିଲରେ ପୋତି ଦେଇ ଆସେ, କ୍ଷେତରେ ପୋତି ଦେଇ ଆସେ। ଲକ୍ଷ୍ମୀଙ୍କୁ ସୁମରଣା କରି ପୂଜାର୍ଚ୍ଚନା ଟିକେ କରେ, ହେ ମା, ସେଇ ଯେଉଁ ଦୁଇଟି ବୃକ୍ଷକୁ ସେ ନେଇ ପୋତି ଦେଇ ଆସେ ବା ଧାନ ଗଛର ସୁରକ୍ଷା ପାଇଁ ପୋତି ଦିଏ। ଗ୍ରାମୀଣ ଭାଷାରେ ଗୋଟିଏ ଡାଳ ହେଉଛି ଗୁଆଳି ଡାଳ, ଆଉ ଗୋଟିଏ ଅଛି ଆଜ୍ଞା ବତା ଗଛ ବୋଲି ଗୋଟେ ଗଛ ଅଛି। ଆଖୁ ସଦୃଶ ଦେଖିବା ପାଇଁ ତାର ରୂପ, ଆଖୁ ସଦୃଶ ମଧ୍ୟ ସେ ଉଦୀୟମାନ ହୁଏ, କିନ୍ତୁ ଆଖୁରେ ମିଠା ଥାଏ, ଏଥିରେ ମିଠାଂଶ ନଥାଏ, ଏତିକି ମାତ୍ର ଫରକ। ତେଣୁ ଏ ଦୁଇଟି ଗଛକୁ ନେଇ ଧାନ କ୍ଷେତରେ ସେ ପୋତି ଦିଏ। ଏ ଧାନ କ୍ଷେତର ସୁରକ୍ଷା ଭଗବତୀଙ୍କୁ ସମ୍ମାନ ଦିଏ। ଯେପରି ଆଖୁ କ୍ଷେତରେ ଆଖୁ ଗୁଡ଼ିକ ପ୍ରସ୍ଫୁଟିତ ପ୍ରଲବିତ ହୁଅନ୍ତି, ବତା ଗଛ ମଧ୍ୟ ସେମିତି ଗୋଟିଏ ଆପଣ ଯଦି ପୋତିଥିବେ, ତା ଦେହରୁ ସିଏ ଏକାଧିକ ସଂଖ୍ୟାରେ ତାର ସୃଷ୍ଟି ବିବର୍ତ୍ତନ କରେ। ତେଣୁ ଚଷା ପୁଅ ଚିନ୍ତା କରେ, ଏ ବତା ଗଛ ଯେମିତି ଗୋଟିଏ ଡାଳରୁ ବିଭିନ୍ନ ପ୍ରକାର ଶିରା ପ୍ରଶିରା ଦେଇ, ଶାଖା ଦେଇ, ଚେରରୁ ମଧ୍ୟ ସିଏ ବୃକ୍ଷ ଉତ୍ପାଦନ କରିବାର ଶକ୍ତି ଥାଏ। ତେଣୁ ମୋ ଧାନ ବିଲରେ ଏ ବତା ଗଛ ସଦୃଶ ଧାନ ଗଛ ଗୁଡ଼ିକ ମଜବୁତ ହେଉ ଏବଂ ବହୁ ପରିମାଣରେ ସୃଷ୍ଟି ହୋଇ ବହୁ କେନ୍ଦା ଧାନ ଗଛରେ ଆସୁ। ତେଣୁ ଏ ପ୍ରକାର ଚିନ୍ତାଧାରା ନେଇ ଚଷା ପୁଅ ହେଉ ବା ଚାଷୀ ଯେଉଁମାନେ ଚାଷ କରନ୍ତି, ସେମାନେ ଏ ଉଦ୍ଦେଶ୍ୟ ନେଇ ପୋତି ଦେଇ ଆସନ୍ତି। ଆଉ ଗୁଆଳି ଡାଳକୁ ପୋତିବାର ତାତ୍ପର୍ଯ୍ୟ ହେଉଛି ଦୃଷ୍ଟି ନ ପଡ଼ୁ। ଗୁଆଳି ଡାଳକୁ ଅନ୍ୟ ଦିନେ ଆମେ ଛୁଅନ୍ତି ନାହିଁ ବୋଲି ଗୋଟେ କଥା ରହିଛି। ତେଣୁ ଏ ଗୁଆଳି ଡାଳକୁ ପୋତିବାର ଉଦ୍ଦେଶ୍ୟ ଯେ ମୋ ବିଲକୁ କାହାରି କୋପ ଦୃଷ୍ଟି ବା ଖର ଦୃଷ୍ଟି ବା ଈର୍ଷାପରାୟଣତା ଦୃଷ୍ଟି ନ ରହୁ। ସମସ୍ତେ ଏହାକୁ ଚିନ୍ତା କରି ଏ ବୃକ୍ଷକୁ ନେଇକି ପୋତନ୍ତି, ପୂଜା ଅର୍ଚ୍ଚନା କରନ୍ତି। ତେଣୁ ସେ ଯାହା ବି ହେଉ, ଚଷା ପୁଅ ନାମରେ ୟା ଗର୍ଭଣା ସଂକ୍ରାନ୍ତି ବୋଲି ଗଲା। ବେଦ କହିଲେ, ଶାସ୍ତ୍ର କହିଲେ, ଜ୍ୟୋତିଷ ପୁରାଣ କହିଲେ, ଇଏ ହେଉଛି ମନ୍ଦାକିନୀ ସଂକ୍ରାନ୍ତି। ସୂର୍ଯ୍ୟଙ୍କର ତୁଳା ରାଶି ସଂକ୍ରମଣ ହେଉଛି ତୁଳା ସଂକ୍ରାନ୍ତି। ତେଣୁ ଆମେ ଆସିଯିବା ଏ ସଂକ୍ରାନ୍ତିର ପୁଣ୍ୟକାଳ କେତେ ସମୟ ରହୁଛି। ପଞ୍ଜିକାରେ ଲିପିବଦ୍ଧ ଅଛି ସଂକ୍ରାନ୍ତିର ପୁଣ୍ୟକାଳ ସୂର୍ଯ୍ୟ ଉଦୟଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ। ଏ ମାସରେ ପାଣିପାଗର ବ୍ୟବସ୍ଥା ଦେଖିବାକୁ ଯଦି ଯିବା, ଏ ମାସରେ ପ୍ରାୟତଃ ମାସକ ଯାକ ପାଗ ଶୁଖିଲା ରହିବ ବୋଲି ପଞ୍ଜିରେ ଲିପିବଦ୍ଧ ଅଛି। ଯଦି ଆପଣ 6 ତାରିଖ ବେଳକୁ ଟିକେ ବାଦଲ ଆକାଶରେ ଦେଖିବେ, କିନ୍ତୁ ତଥାପି ସେ ବାଦଲର ବର୍ଷାର ପ୍ରଭାବ ବିଶେଷ ଭାବରେ ନାହିଁ। ସ୍ୱଳ୍ପ କେଉଁ ଅଞ୍ଚଳରେ ବର୍ଷା ଟିକେ ହେଇପାରେ, ନଚେତ ବର୍ଷାର ପ୍ରଭାବ ନାହିଁ। ପାଗ ଶୁଖିଲା ରହିବ, ପରିବେଶ ନିର୍ମଳ ରହିବ, ଶାନ୍ତ ରହିବ। ଯେଉଁମାନେ ବାଣିଜ୍ୟକରଣ ପାଇଁ ଚିନ୍ତା କରିଛନ୍ତି, ଏ ମାସରେ କାଷ୍ଠଜନିତ, ଲୌହଜନିତ, ପ୍ଲାଷ୍ଟିକ ଜନିତ ବ୍ୟବସାୟ କରିବା ପାଇଁ ଏ ମାସଟି ଅନୁକୂଳ ଅଛି। ବିଶେଷ କରି ଏ ମାସରେ ନାରୀମାନେ, ଗୃହିଣୀମାନେ ଧର୍ମପରାୟଣା ହେବେ, ଧର୍ମ ପ୍ରତି ତାଙ୍କର ମନ ଆକୃଷ୍ଟ ହେବ, କାରଣ ଏ କାର୍ତ୍ତିକ ମାସ। ତେଣୁକରି ପଞ୍ଜିକାରମାନେ ସବୁ ଦୃଷ୍ଟିରୁ ଚିନ୍ତା କରି ଲେଖିଛନ୍ତି, ଯେଉଁ ନାରୀମାନେ ଯେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି, ଧାର୍ମିକ କାର୍ଯ୍ୟ ଯଦି କରିବାର ଅଛି, ଏ ମାସରେ ଯଦି ଆପଣମାନେ ଶୁଭସ୍ତମ୍ଭ ପୋତିବେ ବା ଶୁଭ ଅନୁକୂଳ କରିବେ, ସେ ଧର୍ମୀୟ କାମ ଆପଣଙ୍କର ନିଶ୍ଚିତ ଭାବରେ ଶୃଙ୍ଖଳା ସହିତ ପରିପୂର୍ଣ୍ଣ ହେବ। ତେଣୁ ଏ ହେଉଛି ଏ ମାସ ସଂକ୍ରାନ୍ତିର ସମସ୍ତ ପ୍ରକାର ବ୍ୟବସ୍ଥା। ତେଣୁ ଆପଣମାନେ ସଂକ୍ରାନ୍ତିକୁ 18 ତାରିଖ ଦିନ ବୁଧବାର ଦିନ ଆନନ୍ଦ ମନରେ ପାଳନ କରନ୍ତୁ। ଇଏ ହେଉଛି ସଂକ୍ରାନ୍ତିର ଏ ମାସର ବିଶଦ ବ୍ୟବସ୍ଥା। ମନେ ରଖନ୍ତୁ, 18/10/2023 ବୁଧବାର ସମ୍ପୂର୍ଣ୍ଣ ସଂକ୍ରାନ୍ତିର ପୁଣ୍ୟକାଳ, ସୂର୍ଯ୍ୟ ଉଦୟ ଓ ଅସ୍ତ ପର୍ଯ୍ୟନ୍ତ ଆପଣ ଯେକୌଣସି କାର୍ଯ୍ୟ କରିବେ, ତାହା ସଂକ୍ରାନ୍ତି ପୁରୁଷଙ୍କ କୃପାରୁ ବା ସୂର୍ଯ୍ୟନାରାୟଣଙ୍କ କୃପାରୁ ସଫଳ ହେବ। ସଂକ୍ରାନ୍ତି ସବୁବେଳେ ସୂର୍ଯ୍ୟଙ୍କୁ ନେଇ ଆଉ ଚାଲେ। ତେଣୁ ଏଥିରେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ହୋମ କରାଯାଏ। ସଂକ୍ରାନ୍ତିରେ ସମସ୍ତେ ହୋମ କରନ୍ତି। ସୂର୍ଯ୍ୟ ହେଉଛନ୍ତି ସଂକ୍ରାନ୍ତିର ଇଷ୍ଟ ବା ଦେବ ବା ସଂକ୍ରମଣ ପୁରୁଷ। ତେଣୁ ଆପଣମାନେ ଏହି ସଂକ୍ରାନ୍ତିକୁ ଏଇଭଳି ଭାବରେ ପାଳନ କରନ୍ତୁ। ଏଇ ହେଉଛି ପଞ୍ଜୀର ମତ। ଆପଣମାନଙ୍କ ଉଦ୍ଦେଶ୍ୟରେ ଏହା ଆମ୍ଭେ ଆପଣଙ୍କୁ ଜଣାଇବାକୁ ଉଚିତ ମନେ କଲୁ। ତେଣୁ ଏ ସଂକ୍ରାନ୍ତିକୁ ସମସ୍ତେ ପାଳନ୍ତୁ, ପାଖ ପଡ଼ୋଶୀମାନଙ୍କୁ ସଂକ୍ରାନ୍ତିର ବାର୍ତ୍ତା ଦିଅନ୍ତୁ। ସମସ୍ତେ ସଂକ୍ରାନ୍ତି ପାଳି ଏ ମାସଟିକୁ ଆନନ୍ଦ ମନରେ ବିତାନ୍ତୁ।